ବିରତି ପରେ ପୁନଶ୍ଚ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ ଗୁରୁଙ୍କୁ ଯାହା ମାଗିବା କଥା ତାହା ମାଗନ୍ତିନି। ସ୍ୱାର୍ଥ ସର୍ବସ୍ୱ ହୋଇ ଅନେକ ସ୍ୱାର୍ଥର କଥା ଆମେ ସଂସାରୀ ମଣିଷ ଗୁରୁଙ୍କୁ ମାଗନ୍ତି। କ'ଣ ମାଗିଲେ ଆମ ଜୀବନର ମୁକ୍ତିର ବାଟ ପ୍ରଶସ୍ତି ହୋଇପାରିବ ଏବଂ ସେଇ କଥାଟା କ'ଣ ବିସ୍ତୃତ ଭାବେ ଆଲୋଚନା କରିବା।
ନିଶ୍ଚିତ ଭାବରେ ବାବା ତ ଏତେ ସରଳ ଭାବରେ କୁହନ୍ତି, ଗୁରୁଙ୍କୁ ଠାକୁରଙ୍କୁ କ'ଣ ମାଗିବା ବା କେମିତି ମଗାଯାଏ ତମେ ତ ଶିଖିଲନି।
ଆଜ୍ଞା।
ଆଉ ମାଗିବ କ'ଣ? ମାଗିବାଟା ତ ଶିଖିଲନି।
ଆଜ୍ଞା।
ତମର ଇଷ୍ଟ ପ୍ରାପ୍ତି କ'ଣ, ଅର୍ଥାତ୍ କ'ଣଟା କାମନା ପ୍ରାପ୍ତି ସେଇଟା ତମର ସ୍ଥିର ହେଇପାରିଲାନି।
ଆଜ୍ଞା।
ତମେ ଇଏ ଅମୁକଟା ଧମକଟା ସମକଟା, ଏଇଟା ସଂସାର ଜଗତର। ଈଶ୍ୱରଙ୍କର ସେ ହେଉଛି ଆଉ ଗୋଟେ ଅଦ୍ୱିତୀୟ ସ୍ୱରୂପ।
ଆଜ୍ଞା।
ଗୁରୁ ସ୍ୱରୂପ କହିଲେ ମୁଁ ହିଁ ବସଇ ଗୁରୁ ଦେହେ, ଅର୍ଥାତ୍ ଆମେ ତାଙ୍କୁ ଇଏ ଜଗତର ମୁକ୍ତି କ'ଣ, ଜୀବନ ମୁକ୍ତି ମୋକ୍ଷ ଯାହା ମାଗିବା ସେ ସବୁ ଦେଇପାରିବେ।
ଆଜ୍ଞା।
ବେଳେବେଳେ ବାବା ବଡ଼ ଦୁଃଖରେ ଗୋଟେ ମୁଁ ଆଧ୍ୟାତ୍ମିକ ମାନସିକତାର କଥା କହୁଛି, ବେଳେବେଳେ ଅତ୍ୟନ୍ତ ଗଭୀର ଆଧ୍ୟାତ୍ମିକତାର ଭାବ ଭିତରେ ବୁଡ଼ିକି ଥାଆନ୍ତି ବାବା, ବେଳେବେଳେ କହି ପକାନ୍ତି, ବୋଧ ହୁଏ ବଳିଆ ଯେଉଁ ପେଟରାଟା ମୁଣ୍ଡେଇକି ଆସିଥିଲା ସେ ରାଜ୍ୟରୁ ଏ ରାଜ୍ୟକୁ ନେଇକି ଆସିଥିଲା, ସେ ରାଜ୍ୟକୁ ଇଏ ପେଟରାଟା ପୁଣି ମୁଣ୍ଡେଇକି ଫେରିବ।
ଆଜ୍ଞା।
କାହିଁକି ନା ସେ ପେଟରାରେ ବଳିଆ ଯେତେ କଥା ଆଣିଥିଲା ତାର ଗ୍ରାହୀ ତା ପ୍ରାର୍ଥୀ ଏପର୍ଯ୍ୟନ୍ତ ବଳିଆ ପାଉନି। କାହିଁକି ଜଣେ ବ୍ରହ୍ମନିଷ୍ଠ ସାଧକାତ୍ମା ଏ କଥାଟା କାହିଁକି କହିଲେ? ଅର୍ଥାତ୍ ଆମେ ସେତିକି ପ୍ରାର୍ଥୀ ତାଙ୍କ ପାଖରେ ହେଇପାରୁନୁ। ହେ କୃପାଳୁ, ହେ ଦୟାଳୁ, ମୋତେ ଆମକୁ ଏଇ ଜିନିଷଟା ଦିଅ, ବା ଆମେ ଏଇ କଥାର ପ୍ରାପ୍ତି ସେ ଜଗତ ଜୀବନଙ୍କର ଅମୀୟ ସ୍ୱାଦକୁ ମୁଁ କେମିତି ଅନୁଭବ କରିବି ବା ଉପଲବ୍ଧି କରିବି ଏଇ ନଶ୍ୱର ଜୀବନ ଭିତରେ। ସେ ପ୍ରାର୍ଥୀ କେହି ନାହାନ୍ତି ବୋଲି କଥା ନୁହେଁ, ଅଛନ୍ତି, କିନ୍ତୁ ବହୁତ ସଂଖ୍ୟା କମ୍।
ଆମର ମୂଳ କଥା ଥିଲା ଗୁରୁ ପରମ୍ପରା।
ଗୁରୁ ପରମ୍ପରାକୁ
ଗୁରୁ ପରମ୍ପରା ଭିତରେ ତ ଗୁରୁଙ୍କ ପାଖରେ ଅଛି। ଏଇଠି କ'ଣ ଉଦ୍ବୋଧ ହେଉଛି ଯେ ଶିଷ୍ୟଙ୍କର ଅଭାବ ରହିଛି, ଯେ ପ୍ରକୃତ ପାତ୍ର ଯାହା ପାଖରେ ନାହିଁ ସେ କଥାକୁ ଗ୍ରହଣ କରିବା ପାଇଁ?
ହଁ, ଏ କଥା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଉତ୍ତମ ପାତ୍ରର ବହୁ ଅଭାବ ହେଇଛି।
ଆଜ୍ଞା।
ଶିଷ୍ୟମାନଙ୍କର ମାନେ ରେଜିଷ୍ଟ୍ରିଭୁକ୍ତ ଶିଷ୍ୟଙ୍କ ସଂଖ୍ୟା ବହୁତ।
ଆଜ୍ଞା।
2003 ମସିହାରେ ଗୋଟେ ବିରାଟ ଶିଷ୍ୟ ସମ୍ମିଳନୀ ଗୋଟେ କରାଯାଇଥିଲା।
ଆଜ୍ଞା।
ସେଥିରେ ଭାରତବର୍ଷର ସବୁ କୋଣ ଅନୁକୋଣରୁ ଆସିଥିଲେ ଲକ୍ଷାଧିକ ଲକ୍ଷ ଲକ୍ଷ ଶିଷ୍ୟଭକ୍ତମାନଙ୍କ ଭିତରେ ଗୁରୁଦେବ ବାବା ବଳିଆ ଗୋଟେ କଥା କହିଲେ, କହିଲେ ବଳିଆ ଆଜି ଦେଖୁଛି ମଞ୍ଚରୁ ଦେଖୁଛି ଲକ୍ଷ ଲକ୍ଷ ଶିଷ୍ୟମାନେ ବସିଛ, କିନ୍ତୁ ବଳିଆର ହୃଦୟ ଭିତରେ ଆଉ ଗୋଟେ ରେଜିଷ୍ଟର କାମ କରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମ ସମସ୍ତଙ୍କର ଲିଷ୍ଟଟା ଅଫିସ ରେଜିଷ୍ଟର ଅଛି, ସେଟା ବହୁତ ମୋଟା, କିନ୍ତୁ ବଳିଆ ହୃଦୟ ଭିତରେ ଆଉ ଗୋଟେ ରେଜିଷ୍ଟର ଅଛି, ଇଏଟା ମୋଟା ରେଜିଷ୍ଟର ନୁହଁ, ଭାରି ପତଳା, ଏଠି ଅଳ୍ପ କିଛି ଲୋକଙ୍କର ନାଁ ଅଛି।
ଆଜ୍ଞା।
ଅର୍ଥାତ୍ ବାସ୍ତବ ଶିଷ୍ୟ ଯେଉଁମାନେ ବା ଶରଣାଗତ ଯେଉଁମାନେ ବା ଶିଷ୍ୟ ଗୁରୁଙ୍କର ଆଦେଶ ଉପଦେଶ ଆଦର୍ଶକୁ ବାସ୍ତବରେ ମାନିଥିବା ଶିଷ୍ୟ ଯେତିକି ଜଣ, ସେତିକି ଜଣଙ୍କ ନାଁ ବଳିଆ ପାଖରେ ଅଛି।
ଏଇଠି ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ଗୁରୁଙ୍କ ପାଖକୁ ଅନେକ ଶିଷ୍ୟ ଆସନ୍ତି, ରେଜିଷ୍ଟରରେ ଅନେକ ନାଁ ଯୋଡ଼ି ହେଇଯାଏ, କିନ୍ତୁ ପ୍ରକୃତ ଶିଷ୍ୟ ଆମେ କାହାକୁ କହିବା?
ଶିଷ୍ୟ ମୁଁ ଆରମ୍ଭରୁ କହିଛି, ମଝିରେ କହିଛି, ପୁଣି ଆଉ ଥରେ କହୁଛି, ଗୁରୁଙ୍କର ଆଦେଶ ଉପଦେଶ ଓ ଆଦର୍ଶ ଏ ତିନିଟା କଥାକୁ ଯେଉଁ ଜୀବନ ପାଥେୟ କରିଛି, ନିଶ୍ଚିତ ଭାବରେ ଗୁରୁଙ୍କର ଜଣେ ସଫଳ ଶିଷ୍ୟ ରୂପରେ ସେ ପ୍ରତିଷ୍ଠିତ ହେବ ଗୁରୁଙ୍କ ରାଜ୍ୟରେ ନୁହଁ, ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ଈଶ୍ୱର ମଧ୍ୟ ଗ୍ରହଣ କରିବେ। ଇଏ ହେଉଛି ବାସ୍ତବ ସମର୍ପିତ ଜୀବନ, ଇଏ ବାସ୍ତବ ଶିଷ୍ୟ ହେଇଛି। ତେଣୁ ଈଶ୍ୱର ମଧ୍ୟ ଗୁରୁଙ୍କର କଥା ସେଠି ରଖିବା ପାଇଁ ବାଧ୍ୟ ହେବେ। ଯଦି ଶିଷ୍ୟର ଯୋଗ୍ୟତା ବି ନଥିବ ମୁକ୍ତିପଦବାଚୀ ହେବା ପାଇଁ, କିନ୍ତୁ ଗୁରୁଙ୍କର ଓକିଲାତିରେ ସେ ନିଶ୍ଚିତ ମୁକ୍ତିପଥର ଅଭିଯାତ୍ରୀ ହେବ। ଏହାର ମୂଳ ହେଉଛି ଗୁରୁଙ୍କର ଆଦେଶ ଉପଦେଶ ଓ ଆଦର୍ଶକୁ ଜୀବନ ସବୁବେଳେ ପାଥେୟ କରିବ। ଆମେ ସେଇ ତାରି ସେଇଆକୁ ପାଥେୟ କରି ଜୀବନ ଆଦେଇବ, ଆଗକୁ ଆଗକୁ ଆଗେଇବ। ମୁଁ ଯାହା କରିବି ତାଙ୍କ ଆଦେଶକୁ ମାନେ କ୍ଷୁର୍ଣ୍ଣ କରୁନଥିବ, ଉପଦେଶକୁ ଅତିକ୍ରମ କରୁନଥିବ ବା ଆଦର୍ଶରୁ ମୁଁ ବିଚ୍ୟୁତ ହେବି ନାହିଁ।
ଆଜି କ'ଣ ସେମିତି ମନୋଭାବ ଆସୁଛି ଯେ ଗୁରୁ ପରମ୍ପରା ଭିତରେ ଆଜି ଯେଉଁଭଳି ଭାବରେ କଥା ସବୁ ଘଟୁଛି, ତ ସେଠି ଏଇ ଆଦର୍ଶ ଏଇ କଥାକୁ ସବୁ ଶିଷ୍ୟମାନେ ଗ୍ରହଣ କରିପାରୁନାହାନ୍ତି?
ନାଇଁ, ଗୋଟେ କଥା ହେଉଛି କ'ଣ କି ଆଧ୍ୟାତ୍ମିକ ରାଜ୍ୟରେ ଅତି
ଯଦି ଗୁରୁ ପରମ୍ପରାର ମୂଳକୁ ଦେଖିବା, ଆଜି ଭିତରେ ଯେଉଁ ପ୍ରଭେଦଟା ଆମେ ଆଲୋଚନା କରୁଛନ୍ତି, ସେ ଆଲୋଚନା ଭିତରେ ଏଇ କଥାଟା ଯଥାର୍ଥ ମନେ କରୁଛି।
ହଁ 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 ନିଶ୍ଚିତ ସବୁ କଥାର ଯଥାର୍ଥତା ଅଛି ଯେ ଅତିରଞ୍ଜିତ ଯେଉଁ ଭାବଧାରାଟା ସବୁବେଳେ ଟିକେ ବିନାଶର କାରଣ ହୁଏ।
ଆଜ୍ଞା। ଆଜ୍ଞା।
ଯେଉଁଠି ଅତିରଞ୍ଜିତ ମାନେ ସାମାନ୍ୟ ରଞ୍ଜନ ହେଲେ ଗୋଟେ କଥା ଚଳନ୍ତା, କିନ୍ତୁ ଯେଉଁଟା ଅତିରଞ୍ଜିତ ହେଲା, ମୁଁ ଯେଉଁ ଆସନର ଅଧିକାରୀ ନୁହଁ ମୁଁ ତାଠାରୁ ଅଧିକ ଆସନ ଭଳି ନିଜକୁ ଯଦି ଚିତ୍ରିତ କଲି, ସେଟା କେତେ ଦିନ ପର୍ଯ୍ୟନ୍ତ? ତେଣୁ ନୀଳବର୍ଣ୍ଣ ଶୃଗାଳ ସେ ଏକ ସୀମିତ ସମୟ ପର୍ଯ୍ୟନ୍ତ ବାଘ ପରି ରଡ଼ି ପକାଇ ପାରିବ, ସବୁବେଳେ ରଡ଼ି ପକାଇ ପାରିବ, କାରଣ ସନ୍ଧ୍ୟା ହେଲା ପରେ ଗୋଟିଏ ବିଲୁଆ ବୋବେଇଲେ ସେ ନିଶ୍ଚିତ ବୋବେଇବ, କାରଣ ମଣିଷର ପ୍ରକୃତି ସେୟା। ତେଣୁ ଆପଣ ଯେଉଁ କଥା କହିଲେ ତାହା ଅବାସ୍ତବ ନୁହେଁ, କିନ୍ତୁ ଜଣେ ସେଇ ସ୍ତରର ନ ହେଇକି ମଧ୍ୟ ନିଜକୁ ପ୍ରତିଷ୍ଠିତ ଅତିରଞ୍ଜିତ କରି ଯେତେବେଳେ କରୁଛି, ସେଟା କେତେ ଦିନ ପର୍ଯ୍ୟନ୍ତ?
ଆଜ୍ଞା।
ଅସତ୍ୟ, ଏଟା ଭଲ ଭାବେ ମନେ ରଖିବା, ଅସତ୍ୟ କେତେବେଳେ ବି ସତ୍ୟକୁ ସାମନା କରିପାରେ ନା।
ସତ୍ୟ ଦ୍ୱାରା ସେ ବାରମ୍ବାର ପ୍ରତିହତ ହେବ। କାହିଁକି ନା ସତ୍ୟ ହିଁ ସବୁବେଳେ ଜଗତରେ ଅଛି ଏବଂ ସେ ହିଁ ରହିବ। ନା ସତ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତ। ଯିଏ ସତ୍ ସେ ଅଭାବ କେତେବେଳେ ହେବନି। ସତର ସ୍ଥିତି ସବୁବେଳେ ସ୍ଥିତିବାନ ହେଇକି ରହିଛି। ଏ ଜଗତରେ କିଏ ସ୍ଥିତିବାନ ନା ଏକମାତ୍ର ସତ୍ୟ ସତ୍ତା ହିଁ ସ୍ଥିତିବାନ। ଆଉ ଯିଏ ଅସତ୍ ବା ଭୁଲକୁ ଆଶ୍ରୟ କରିଛି ସେ ନିଶ୍ଚିତ ଭାବରେ କ୍ଷଣଭଙ୍ଗୁର ହେବ, ଆସିଥିବ। ଦେଖନ୍ତୁ, ଗୋଟେ କଳା ବାଦଲ ଗୋଟିଏ ମୁହୂର୍ତ୍ତ, ଇଏ ଯେଉଁ ଶ୍ରାବଣ ମାସରେ ଆପଣ ଦେଖିବେ ସୂର୍ଯ୍ୟ ଉତ୍ତାପ ବହୁତ ଜୋରରେ ଥିବ, ଭାଦ୍ରବ ମାସରେ ବି ସେୟା ହୁଏ, ସୂର୍ଯ୍ୟ ଉତ୍ତାପ ବହୁତ ଥିବ, ହଠାତ୍ ଗୋଟେ କଳା ବାଦଲ ଭାସି ଆଇଲା, ଆମକୁ ସାଙ୍ଗେ ସାଙ୍ଗେ ଅନ୍ଧକାର ଉପରେ ଅନୁଭବ ହେବ।
ଆଜ୍ଞା
କିନ୍ତୁ ତାହା ମାତ୍ର ସ୍ୱଳ୍ପ ସମୟ ପାଇଁ ରୁହେ। ଯେତେବେଳେ ପୁଣି ପବନ ହୁଏ, ସେ କଳା ବାଦଲଟା ଭାସିଗଲା ପରେ ଯେଉଁ ସୂର୍ଯ୍ୟ ଅଛନ୍ତି ସେଇ ସୂର୍ଯ୍ୟ ପୁଣି ପ୍ରତିଭାତ ହେଲେ। ଅର୍ଥାତ୍ ସତ୍ୟ ସତ୍ତା ସେ ଗୁରୁ, ସେ ରାଜ୍ୟରୁ ଗୁରୁ ସ୍ୱରୂପରେ ଯେଉଁମାନେ ଏଠି ଅବତୀର୍ଣ୍ଣ ହେଇଛନ୍ତି, ଯିଏ ସତ୍ୟ ସ୍ୱରୂପଙ୍କ ପ୍ରତିନିଧି ଯେଉଁମାନେ, ନିଶ୍ଚିତ ଭାବରେ ସିଏ କେତେବେଳେ ଅସତ କାମ କରନ୍ତିନି, ଅସତ ମାର୍ଗକୁ ଅବଲମ୍ବନ କର ବୋଲିକି ଉପଦେଶ ଦିଅନ୍ତିନି, କିମ୍ବା ନିଜେ ମଧ୍ୟ ଅସତ ମାର୍ଗକୁ ଆଶ୍ରୟ କରନ୍ତି ନାହିଁ। ସତ ସତ ସଙ୍ଗ, ସେ ସତ ସତ୍ତାଙ୍କର ଅଂଶ, ସେ ସତ ସାମର୍ଥ୍ୟ ତାଙ୍କ ଭିତରେ ଅଛି। ଯିଏ ସତ, ଯିଏ ସୂର୍ଯ୍ୟ ଯେଉଁଠି ଜ୍ୟୋତିଷ୍ମାନ, ସେଠି ଅନ୍ଧକାରର ପ୍ରଶ୍ନ ଅଛି ନା? ଅନ୍ଧକାର ସବୁବେଳେ ସୂର୍ଯ୍ୟଙ୍କ ଠାରୁ ବହୁ ଦୂରରେ, ଆଲୋକର ରାଶି ନିକଟରେ ଅନ୍ଧକାରର ସ୍ଥାନ ନାହିଁ। ତେଣୁ ସତ ସତ୍ତାଙ୍କ ନିକଟରେ, ସତ ସାମର୍ଥ୍ୟଙ୍କ ନିକଟରେ ଇଏ ସ୍ୱେଚ୍ଛାଚାରିତା ବା ଯଥେଚ୍ଛାଚାରିତା ସ୍ଥାନ ଆଦୌ ନାହିଁ। ତେଣୁ ଗୁରୁ ପରମ୍ପରା ଯେଉଁଟା କହିଲେ, ବୈଦିକ ଯୁଗ ସମୟରୁ ଏ ଯାବତ୍ ଯେଉଁ ପବିତ୍ର ଗୁରୁ ପରମ୍ପରା ଭାରତବର୍ଷରେ ଆସିଛି, ଆଜି ମଧ୍ୟ ଚାଲିଛି, ଏହା କ୍ଷୁର୍ଣ୍ଣ ହେଇନି। ହୁଏତ କେତେବେଳେ ଭୁଲ ମଣିଷ କେତେବେଳେ ପଶି ଆସୁଛି, କ'ଣ କରିବା? ବହୁଜନ ଯହିଁ ମିଳି ଅବଶ୍ୟ ଉପଜୟୀ କଳି ଭାଗବତରେ କହିଲା ପରି, ଏ ତ ବହୁତ ଏ ବଡ଼ ଲୋକଙ୍କର ମତ ଅଳପ ଜନେ ବିପରୀତ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଗୁରୁ ପରମ୍ପରାରେ ଯେଉଁ ମହାନ କଥା, ଆଜି ବି ମଧ୍ୟ କିଛି ଲୋକ ନାହାନ୍ତି କି ହେ ବେକାର, ହେ ସେ ଧମକ, ସିଏ ବେକାର, ଗୋଟେ ବେଦ, ହେ ସେ ବେଦାନ୍ତ, ଏମିତି ନାଁ କହିକି ଏଗୁଡ଼ାକୁ ସବୁକୁ ମଧ୍ୟ ସମାଲୋଚନା ଅପମାନ ବହୁତ କରୁଛନ୍ତି।
ଆଜ୍ଞା।
ଭୁଲ କଥା। ଏ ବଡ଼ ଲୋକଙ୍କର ମତ କିନ୍ତୁ ଅଳପ ଲୋକେ ବିପରୀତ। ଏଇ ଯେଉଁ ଅଳପ ଚୁଟୁକୁରିଆ ଯେଉଁ ଭାବନା, ଛୋଟ ଛୋଟ ମୁଣ୍ଡର ଯେଉଁ ସାମ୍ପ୍ରଦାୟିକ ବା ଗୋଟେ ଛୋଟିଆ ଭାବନାର ଛୋଟିଆ ମୁଣ୍ଡର ମଣିଷର ଇଏ ହେଉଛି କଥା।
ମାନସିକତା
ତେଣୁ ତଦ୍ୱାରା କ'ଣ ହେଉଛି ନା ଯେମିତି ଅମୃତ ଭାଣ୍ଡରେ ବିଷ ପଇଲା ଭଳିଆ ହେଇଯାଉଛି।
ସେ ପରମ୍ପରା ଆସ୍ତେ ଆସ୍ତେ ଯାହା ରହିବା କଥା ରହିପାରୁନି,
ନାଇଁ, ପରମ୍ପରା ରହୁଛି, ପରମ୍ପରାର ଯେଉଁ ଯଶଟା, ପରମ୍ପରାର କୀର୍ତ୍ତି ବେଳେବେଳେ ବାଧକ ହେଇଯାଉଛି।
କିନ୍ତୁ ତା ଭିତରେ ତା ଭିତରେ
କାରଣ ଯେତେବେଳେ ଭୁଲ ମଣିଷ ପଶି ଆଇଲେ, ତେଣୁ ଯେତେବେଳେ ଭୁଲ କଥା ଗୁଡ଼ାକ ସୃଷ୍ଟି ହେଲା, ସମସ୍ତେ ଭାବିଲେ ଆରେ ଏଟା ବି ସେ ହେଇଥିବ କି।
ଆଜ୍ଞା ଆଜ୍ଞା।
ତେଣୁ ଏଇ ପ୍ରକାରର ଗୋଟେ ଭାବଧାରା। କିନ୍ତୁ ଏଇଟା ଆମେ ସମସ୍ତେ ମନେ ରଖିବା, ଆମେ ଭିତରେ ଆମ ସମସ୍ତଙ୍କ ଭିତରେ ବୁଦ୍ଧି ଅଛି, ଆମ ସମସ୍ତଙ୍କ ଭିତରେ ବିଚାରବୋଧତା ଅଛି, ଆମେ ସମସ୍ତେ ଶିକ୍ଷିତ, ପାଠ ପଢ଼ିଛୁ। ଆମେ ବିଚାର କରିବା ଭଲ କେଉଁଟା ଭୁଲ କେଉଁଟା। ଆମେ ଗୋଟେ ମାଧିଆ ଭାଇ ହୋଇ ହୋଇ ଏ ଯେଉଁ ସୁଅରେ କାହିଁକି ଭାସିଯିବା, ଗଡାଳିକା ନ୍ୟାୟରେ ଆମେ କାହିଁକି ଆଗକୁ ଆଗକୁ ଯିବା? କ'ଣ ବିଚାରବୋଧତା ଆମ ଭିତରେ ନାହିଁ? ଭାଗବତ ବାରମ୍ବାର କହିଲେ ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ, ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଆମେ ଦିବ୍ୟ ଜ୍ଞାନର ମଣିଷ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ କ'ଣ ବିଚାର କରିପାରିବାନି ଭଲ କେଉଁଟା ଭୁଲ କେଉଁଟା? ଇଏ ବିଚାର କ'ଣ ଆମ ଭିତରେ ନାହିଁ? ତାହେଲେ ଆମେ କ'ଣ ପଶୁଠାରୁ ଆହୁରି ହୀନ ହେଇଗଲୁ? ଗୋଟେ ବାଘ ଯଦି ବିଚାର କରିପାରୁଛି ଇଏ ମୋ ଛୁଆ, ସେ ତାକୁ ଖାଉନି, ତାକୁ ସୁରକ୍ଷିତ ସ୍ଥାନକୁ କାମୁଡ଼ିକି ନେଇଯାଉଛି। ଯେତେବେଳେ ସେ ଦେଖୁଛି ଇଏ ମୋ ଛୁଆ ନୁହେଁ ମୋ ଖାଦ୍ୟ, ସେ ସାଙ୍ଗେ ସାଙ୍ଗେ ତାକୁ ଆକ୍ରମଣ କରୁଛି। ବାଘ ଭିତରେ ପଶୁ ଭିତରେ ବିଚାର ଅଛି, ଆମେ ଦିବ୍ୟ ଜ୍ଞାନର ମଣିଷ, ଆମ ଭିତରେ ବିଚାର ରହିବନି? ଆଉ ବିଚାର ଶୂନ୍ୟ ମଣିଷ କ'ଣ ହେଉଛି? ନଷ୍ଟ ହେବ, ନଷ୍ଟ କାନ୍ୟା ଗତି। ତେଣୁ ନଷ୍ଟର ସେ ନଷ୍ଟ ଗତି।
ନା, ଏଇଠି ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ କଥା ଥାଏ 5 ଜଣଙ୍କ ବିଚାର ଯାହା ତାହା ହେଉଛି ସାବ୍ୟସ୍ତ। ଯେତେବେଳେ 5 ଜଣ ଲୋକ ଜଣେ ଗୁରୁଙ୍କୁ ନିଜର କରି ନେଉଛନ୍ତି ଏବଂ ତାଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ ବାଟ ଦେଖାଉଛନ୍ତି, ଆଉ ଯେଉଁ ଗୁରୁ ପରମ୍ପରା ଭିତରେ ମୁଁ ଶୁଣୁଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେଇ ପରମ୍ପରା ଭିତରେ ମୁଁ ତାଙ୍କୁ ମାନି ନେଉଛି, ପରବର୍ତ୍ତୀ ଅବସ୍ଥାରେ ସେଠି ଅଘଟଣ ଘଟୁଛି, ସେଭଳିଆ ପରିସ୍ଥିତି ଭିତରେ ସେ ମୋ ମାନସିକ ଅବସ୍ଥା ଯାହା ହେଉଛି ସେଥିରୁ କେମିତି ଆମକୁ ଶାନ୍ତ ମିଳିପାରିବ?
ନା, ନିଶ୍ଚିତ ଭାବରେ ମୁଁ ଏଠି ମୋ କଥାକୁ ଆଉ ଥରେ ନିଶ୍ଚିତ ଭାବରେ ଏଠି ଦୁରୁକ୍ତି କରିବି ଯେ ଆମେ ବିଚାର କରିବା। କୌଣସି ସ୍ଥାନକୁ ବା କୌଣସି ଗୁରୁଙ୍କ ନିକଟକୁ ଯିବାକୁ ହେଲେ ପୂର୍ବରୁ ଆମେ ବିଚାର କରିବା। କାରଣ ପରମ୍ପରା ଆମ ନିକଟରେ ରହିଛି, ଶାସ୍ତ୍ର ଆମ ନିକଟରେ ରହିଛି, ଶାସ୍ତ୍ରାନୁମୋଦିତ ଧାରା ଆମ ପାଖରେ ଅଛି, ଗୀତା ଭାଗବତ ପୁରାଣ କ'ଣ ନାହିଁ ଆମ ପାଖରେ।
ତେଣୁ ସବୁ ଥାଇ ଆମେ ଯଦି ବିଚାର ଶୂନ୍ୟ ହେବା, ଆପଣ କ'ଣ କହିଲେ ଯେ ଆଉ 5 ଜଣ ଯାଇଛନ୍ତି ଆମ ଗାଁରେ, ମାଧିଆ, ଦାମା, ସାମା, କପିଳା ଗଲେ, ସିଏ ମୋତେ ଯଦୁଆକୁ ସାଙ୍ଗ ସହିତ ସାମନା ମୋତେ ସାଙ୍ଗ କଲେ। ତେଣୁ ମୁଁ କ'ଣ ନିର୍ବିଚାର ଭାବରେ, ଯେହେତୁ ମୋ ଭାଇ ଗାଁ ବାଲା କହୁଛନ୍ତି ମୁଁ ଗଲି, କାହିଁ ଯିବା ପୂର୍ବରୁ ତୁମେ ବିଚାର କଲନି? ଆଗ ବିଚାର କରାଯାଉ, ବୁଦ୍ଧିକି କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ମୁଁ କ'ଣ ନା ମୋ ବିଚାରକୁ ଆଶ୍ରୟ କଲିନି, ଗାଁ ବାଲାଙ୍କ କଥାକୁ ଆଶ୍ରୟ କଲି। ଭୁଲ। ଆଗେ ନିଜେ ବିଚାର କର, ନିଜେ ବିଚାର ବିମର୍ଶ ନିଜ ଭିତରେ ହେଉନି, ଗୁରୁଜନଙ୍କୁ ପଚାର, କୌଣସି ସାଧୁଙ୍କୁ ପଚାର, ପଡ଼ୋଶୀଙ୍କୁ ପଚାର। କ'ଣ ଗାଁ ଭିତରେ ଗୁରୁଜନ ଆଉ କେହି ନାହାନ୍ତି? ସେ ଯେଉଁ 5 ଜଣ ଆପଣଙ୍କୁ କହିଲେ ସେଇ 5 ଜଣ କେବଳ ଅଛନ୍ତି ନା? ବିଚାର ବୋଧତା ଯେତେବେଳେ କମିଯାଏ ସେତେବେଳେ କ'ଣ ହୁଏ ନା ଭୁଲ କଥାକୁ ବି ଆମେ ଯେତେବେଳେ ସିଗାରେଟ୍ ଜମା ଟାଣି ନଥିଲୁ, 5 ଜଣ ସାଙ୍ଗ ଟାଣିଲେ, ଏଇ ତୁ ଖଣ୍ଡେ ଟାଣେ, ଆଉ ନା ନା ମୁଁ ଜମା ଖାଇବିନି, ଅଧା ଟାଣିକି ତାପରେ ଆମକୁ ଧରେଇଲେ, ଆମେ ସେ ଅଧା ଟାଣୁ ଟାଣୁ ନମା ଟାଣିଲୁ। ଅର୍ଥାତ୍ ଭୁଲଟାକୁ ବିଚାରବିହୀନ ଭାବରେ ଥରେ ଭୁଲକୁ ଆଶ୍ରୟ କଲେ ସେ ଭୁଲଟା ବଢ଼େ, କମେ ନା। ବିଚାର ଶୂନ୍ୟ ଭାବରେ ଆମେ ଯେଉଁ ଭୁଲ କଥାଟାକୁ ଆଶ୍ରୟ କଲେ ସେ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ସିଏ ଚାହେଁ ମୋ ସଂସାର ମୁଁ ବଢ଼େଇବି। ଏମିତି ଭଲ କଥାଟା ପ୍ରବର୍ଦ୍ଧିତ ହୁଏ। ଆମର ପାଠ ପଢ଼ା ବେଳେ କୁହାଯାଉଥିଲା, ଜଳବିନ୍ଦୁ ନିପାତେନ କ୍ରମଶଃ ପୂରିଯତେ ଘଟ ସହେତୁ ସର୍ବ ବିଦ୍ୟାନାମ ଧର୍ମସ୍ୟ ଚ ଧନସ୍ୟ ଚ। ବିନ୍ଦୁଏ ବିନ୍ଦୁଏ ପାଣି ପହିଲେ ଗୋଟେ ଘଟ ପରିପୂର୍ଣ୍ଣ ହେଇଯାଏ, କୁମ୍ଭ ପରିପୂର୍ଣ୍ଣ ହେଇଯାଏ। ସେ ମଣିଷ ତୁ ସେଇମିତି ଭଲ କଥାକୁ, ଧନକୁ ଆଉ ଧର୍ମକୁ ଏମିତି ଅଳ୍ପ ଅଳ୍ପ କରି ସଞ୍ଚୁଥା, ତୋ ଜୀବନ ଘଟ ମଧ୍ୟ ପରିପୂର୍ଣ୍ଣ ହେଇଯାଏ।
ଜୀବନ ଘଟକୁ ପରିପୂର୍ଣ୍ଣ କରିବା ପାଇଁ, ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ଏବଂ ଗୁରୁଙ୍କ ମାର୍ଗରେ ଯଦି ଚାଲିବା, ଗୁରୁଙ୍କ ମନ୍ତ୍ର ଦ୍ୱାରା ଯଦି ଅଭିମନ୍ତ୍ରିତ ହେବା, ଜୀବନ ଭିତରେ ଯଦି ଗୁରୁ ପରମ୍ପରାକୁ ବଜାୟ ରଖିବା, ତାହେଲେ ଗୁରୁଙ୍କର ସମସ୍ତ କାର୍ଯ୍ୟକୁ ଆମ ଜୀବନରେ ଲଗେଇଦେବା, ଯଦି ଜୀବନ ଶୃଙ୍ଖଳିତ ହେଇଯିବ, ଗୁରୁ ପରମ୍ପରାର ଯେଉଁ ଅମୃତ ଧାରା ପ୍ରବାହିତ ହେଉଛି ତାହା ମଧ୍ୟ ପ୍ରବାହିତ ହେଇ ରହିବ। ଏ ସମସ୍ତ କଥା ଭିତରେ ଗୁରୁ ହିଁ ସର୍ବଶ୍ରେଷ୍ଠ। ଗୁରୁଙ୍କୁ ଯାହା ଭାଗବତ ସ୍ୱୀକାର କରନ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଈଶ୍ୱରଙ୍କୁ ପ୍ରାପ୍ତି କରିବାର ମାଧ୍ୟମ ଯେଉଁ ଗୁରୁ, ଗୁରୁଙ୍କ ବିଷୟରେ ଅନେକ କଥା, ଅନେକ ଶାସ୍ତ୍ରାନୁମୋଦିତ ଆଖ୍ୟା ଦେଇ ଆପଣ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମ ଦର୍ଶକଙ୍କ ସହିତ ଅନେକ କଥା ରଖିଥିବାରୁ ଆଜିର କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।